ନମସ୍କାର, ରିତମ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଦୀର୍ଘ 9 ମାସ ମହାକାଶରେ ଥିବା ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ରହିବା ପରେ ପୃଥିବୀକୁ ଫେରିଛନ୍ତି ଭାରତୀୟ ମୂଳ ଆମେରିକୀୟ ଅନ୍ତରୀକ୍ଷ ଯାତ୍ରୀ ସୁନିତା ୱିଲିୟମ୍ସ। ତାଙ୍କ ସହ ମହାକାଶଚାରୀ ବଚ୍ ୱିଲମର, ଆମେରିକାର ନିକ୍ ହେଗ୍ ଓ ରୁଷିଆର ଆଲେକ୍ଜାଣ୍ଡାର ଗୋରବୁନୋଭ ମଧ୍ୟ ଫେରିଛନ୍ତି। ଏଲନ୍ ମସ୍କଙ୍କ ସ୍ପେସ୍ଏକ୍ସ କମ୍ପାନୀର ସ୍ପେସ୍କ୍ରାଫ୍ଟ ଡ୍ରାଗନରେ ଫେରିଛନ୍ତି ସୁନିତା। 8 ଦିନ ପାଇଁ ବୋଇଂ କମ୍ପାନୀର ଷ୍ଟାରଲାଇନରେ ଯାଇଥିଲା ବେଳେ ଷ୍ଟାରଲାଇନରେ ସମସ୍ୟା ଦେଖାଦେବାରୁ ସେଠାରେ ଫସି ରହିଥିଲେ ସୁନିତା ଓ ୱିଲମର। ସୁନିତା ୱିଲିୟମ୍ସଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଗସ୍ତରେ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନାସାର ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ ଲେଖାଯାଇଥିବା ଏକ ଚିଠି ସେୟାର କରିଛନ୍ତି। ଚିଠିରେ ପ୍ରଧାନମନ୍ତ୍ରୀ ମୋଦି ସୁନିତାଙ୍କ ସଫଳତା ପାଇଁ ଗର୍ବ ପ୍ରକାଶ କରିଛନ୍ତି ଏବଂ ତାଙ୍କ ପ୍ରତ୍ୟାବର୍ତ୍ତନ ପାଇଁ 140 କୋଟି ଭାରତୀୟଙ୍କ ଶୁଭକାମନା ଜଣାଇଥିଲେ। ମହାରାଷ୍ଟ୍ରରେ ଔରଙ୍ଗଜେବଙ୍କ କବରକୁ ନେଇ ନାଗପୁରର ମହଲ ଅଞ୍ଚଳରେ ହିଂସା ଘଟିଛି। ଏହି ଘଟଣାରେ ପୋଲିସ 40 ଜଣଙ୍କୁ ଅଟକ ରଖିଛି। ଡିସିପିଙ୍କ ସମେତ 6 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ନାଗପୁରରେ ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଯେଉଁଭଳି ପରିସ୍ଥିତି ଉପୁଜିଛି, ତାହା ଅତ୍ୟନ୍ତ ନିନ୍ଦନୀୟ ବୋଲି ଫଡନାଭିସ କହିଛନ୍ତି। ତେବେ ଏଭଳି ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ସାନି ତଦନ୍ତ ଆରମ୍ଭ ହୋଇଛି। ନବ ଦାସଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ। ପୂର୍ବତନ ମନ୍ତ୍ରୀ ନବକିଶୋର ଦାସ ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଇମେଲ୍ କରି ସମୟ ମାଗିଥିଲେ ନବଙ୍କ ପରିବାର। ଅପରାହ୍ନ 5ଟାରେ ଭେଟିବାକୁ ସମୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାକୁମ୍ଭ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବା ଲୋକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଲୋକସଭାରେ ମୋଦି କହିଛନ୍ତି, ମୁଁ ଦେଶବାସୀଙ୍କୁ ପ୍ରଣାମ କରୁଛି, ଯାହାଙ୍କ ଯୋଗୁଁ ମହାକୁମ୍ଭ ସଫଳତାର ସହିତ ଆୟୋଜିତ ହୋଇଛି। ମହାକୁମ୍ଭର ସଫଳତାରେ ଅନେକ ଲୋକଙ୍କର ଅବଦାନ ରହିଛି। ମୁଁ ସମସ୍ତ କର୍ମଯୋଗୀଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଗତବର୍ଷ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ଆମ ସମସ୍ତଙ୍କୁ ଅନୁଭବ କରାଇଥିଲା ଯେ ଦେଶ ଆଗାମୀ 1000 ବର୍ଷ ପାଇଁ କିପରି ପ୍ରସ୍ତୁତ ହେଉଛି। ଏହି ବର୍ଷ ମହାକୁମ୍ଭ ଦେଶର ସାମୂହିକ ଚେତନା ଆମକୁ ଦେଶର ଶକ୍ତି ବିଷୟରେ ଜଣାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନରେ କଥା ହୋଇଛନ୍ତି। ଉଭୟ ନେତା ମଧ୍ୟପ୍ରାଚ୍ୟରୁ ଆରମ୍ଭ କରି ୟୁକ୍ରେନ୍ ସଙ୍କଟ ପର୍ଯ୍ୟନ୍ତ ପ୍ରସଙ୍ଗରେ ଆଲୋଚନା କରିଥିଲେ। ହ୍ୱାଇଟ୍ ହାଉସ୍ର deputy chief of staff Dan ସ୍କାଭିନୋ କହିଛନ୍ତି ଯେ ବିଭିନ୍ନ ପ୍ରସଙ୍ଗରେ ଭଲ କଥାବାର୍ତ୍ତା ହୋଇଥିଲା। ଟ୍ରମ୍ପ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି। ୟୁକ୍ରେନ୍ ସହ ଏନେଇ କଥା ହୋଇଛନ୍ତି ଟ୍ରମ୍ପ। ପୁଟିନ ରାଜି ହେବା ପରେ ଯୁଦ୍ଧ ବନ୍ଦ ହେବ ବୋଲି କୁହାଯାଉଛି। ଆଧାର ଏବଂ ଭୋଟର ପରିଚୟ ପତ୍ରକୁ ଲିଙ୍କ କରିବାର ପଥ ପରିଷ୍କାର ହୋଇଛି। ମଙ୍ଗଳବାର ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦେଶର ନିର୍ବାଚନ କମିଶନ ଏ ଦୁଇଟିକୁ ସଂଯୋଗ କରିବାକୁ ଅନୁମତି ଦେଇଛନ୍ତି। ଏ ସମ୍ପର୍କରେ ଏକ ବିବୃତି ନିର୍ବାଚନ କମିଶନ କହିଛନ୍ତି ଯେ ସମ୍ବିଧାନର ଧାରା 326 ଏବଂ ଜନପ୍ରତିନିଧି ଆଇନର ଧାରା ଅନୁଯାୟୀ ଭୋଟର I କାର୍ଡକୁ ଆଧାର ସହିତ ଲିଙ୍କ କରାଯିବ। ଦିଲ୍ଲୀ ମହିଳାଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରାଇବାକୁ ମାସକୁ 2500 ଟଙ୍କା ମିଳିବ। ବିଜେପି ନିଜ ନିର୍ବାଚନ ଇସ୍ତାହାରରେ ଏହା ଘୋଷଣା କରିଥିଲା। ଏବେ ସରକାର ଗଢ଼ିବା ପରେ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଦିଲ୍ଲୀର ମା ଭଉଣୀମାନଙ୍କୁ ମାସିକ 25 ଟଙ୍କା ଖୁବ୍ ଶୀଘ୍ର ଦେବେ ରେଖା ସରକାର। ମହିଳା ସମୃଦ୍ଧି ଯୋଜନାରେ ଟଙ୍କା ପାଇବାକୁ ଯେଉଁମାନେ ଗାଇଡଲାଇନ୍ ଭିତରେ ଆସୁଥିବେ, ସେମାନଙ୍କୁ ମାସକୁ ଟଙ୍କା 2500 ଟଙ୍କା ମିଳିବ ବୋଲି କୁହାଯାଇଛି। ମହାନଦୀର ଶାଖା ନଦୀଗୁଡ଼ିକରେ 7ଟି ନୂତନ ବ୍ୟାରେଜ ନିର୍ମାଣ କରିବେ ସରକାର। ମହାନଦୀ ଜଳ ସୁଗମ ଏବଂ ନିୟମିତ ପ୍ରବାହ ସୁନିଶ୍ଚିତ କରିବା ପାଇଁ ସରକାର ପଡ଼ୋଶୀ ଛତିଶଗଡ଼ ସହିତ ଆଲୋଚନା କରୁଛନ୍ତି। ଓଡ଼ିଶାରେ ମହାନଦୀ ଜଳ ପ୍ରବେଶ ପ୍ରସଙ୍ଗ ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା ହୋଇଛି ବୋଲି ସରକାର କହିଛନ୍ତି। ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆଇପିଏଲ୍ 2025 ଆରମ୍ଭ ହେବା ପୂର୍ବରୁ ମହାକାଳଙ୍କ ଶରଣରେ କେଏଲ୍ ରାହୁଲ। ଉଜ୍ଜୈନ ସ୍ଥିତ ମହାକାଳ ମନ୍ଦିରରେ ଦର୍ଶନ ପାଇଁ ପହଞ୍ଚିଛନ୍ତି କେଏଲ୍ ରାହୁଲ। କେଏଲ୍ ରାହୁଲ ମହାକାଳ ମନ୍ଦିରରେ ପହଞ୍ଚି ଚାନ୍ଦିଦ୍ୱାରରେ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରିବା ପରେ ଆଶୀର୍ବାଦ ନେଇଛନ୍ତି। ଏଥର କେଏଲ୍ ରାହୁଲ ଆଇପିଏଲ୍ରେ ନୂଆ ଟିମ୍ରେ ଖେଳିବେ। ବିଶ୍ୱ ବଜାରରେ ସୁନା ଦର ବଢ଼ି ବଢ଼ି ଚାଲିଛି। ଭାରତରେ ମଧ୍ୟ ସୁନା ରେଟ୍ ବଢ଼ି ବଢ଼ି ଚାଲିଛି। ଚଳିତ ବର୍ଷ ଆରମ୍ଭରୁ ସୁନା ମୂଲ୍ୟ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଆଜି ଏହା ସର୍ବକାଳୀନ ସ୍ତରରେ ପହଞ୍ଚି ଯାଇଛି। 2025 ମାର୍ଚ୍ଚ ମାସରେ ସୁନା ଦାମ 90,000 ପାର ହୋଇଛି। ଗତ କିଛି ଦିନ ମଧ୍ୟରେ ସୁନା ଦାମ ରେକର୍ଡ ଭାଙ୍ଗିଛି। ଯୁଦ୍ଧବିରାମ ପରେ ଗାଜା ଉପରେ ଅତର୍କିତ ଆକ୍ରମଣ କରିଛି ଇସ୍ରାଏଲ। ଘଟଣାରେ 413 ଜଣଙ୍କ ପ୍ରାଣହାନି ହେବା ସହ ଶତାଧିକ ଲୋକ ଆହତ ହୋଇଛନ୍ତି। ସେପଟେ ଟ୍ରମ୍ପ କହିଛନ୍ତି, ଗାଜାରେ ରହୁଥିବା ଲୋକ ସ୍ଥାନ ଛାଡ଼ି ପଡ଼ୋଶୀ ଦେଶକୁ ଚାଲିଯାଆନ୍ତୁ। ଆକ୍ରମଣ ପୂର୍ବରୁ ଗାଜାକୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଆସିବା ଉପରେ ରୋକ ଲଗାଇଛି ଇସ୍ରାଏଲ, ଯାହାଫଳରେ ଆଗକୁ କ୍ଷୁଧାଜନିତ ଓ ସ୍ୱାସ୍ଥ୍ୟ ସମସ୍ୟାରେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଆଜିଠୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପ୍ରଚଣ୍ଡ ଗରମରୁ ଆଶ୍ୱସ୍ତି ଆଣିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସମଗ୍ର ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଚାଲିଥିବା ବେଳେ ଆଜିଠୁ 22 ଯାଏଁ କାଳବୈଶାଖୀ ଯୋଗୁଁ ବର୍ଷା ହେବାର ସମ୍ଭାବନା ରହିଛି। 20ରୁ 22 କାଳବୈଶାଖୀର ପ୍ରଭାବରେ ଜାରି ରହିବ ବର୍ଷା। ଗୋଟେ ସପ୍ତାହରୁ ଅଧିକ ହେବ ଦିନର ତାପମାତ୍ରା ବଢ଼ି ବଢ଼ି ଚାଲିଛି।